ବେଧେଇକି ତମେ ଚିହ୍ନି ପାରୁଥିବ। ଇଏ ହେଲା ଜଗତସିଂହପୁରର ସୋନା ହାବି। ଆଉ ଇଏ ବେଧେଇ କିଏକି ତମେ ଚିହ୍ନି ପାରୁନ। ତ ତୁମେ କେମିତି ଚିହ୍ନିବ? ଇଏ ପରା ଗୋଟେ ଭାଇଙ୍କଠୁ ଲକ୍ଷେ ଟଙ୍କା ସୁନା ଗହଣା ନେଇକି ଘଇତା କରିବାକୁ ଯାଇଛି ମରେଇବାକୁ। ଏଇ ମାଇକିନାର ବଡ ଗାଣ୍ଡି, ନହେଲେ ସେ ଟୋକା ପାଖକୁ ଯାଇଥାନ୍ତା କେମିତି ଗାଣ୍ଡି ମାରିକି ଭାଇଙ୍କଠୁ? ତୁ ଯାହା କଲୁ କଲୁ, ତ ସେ କେତେ ବିଶ୍ୱାସ ଭରସା କରିଥିଲା, ଲାଷ୍ଟ ତୁ ତାକୁ ବେଧ ଗାଣ୍ଡି ମାରିଦେଲୁ। ତୁ ଯଦି ଗିହାକୁ ବେଧ ମନ ଥିଲା, ଗୋଟେ କାମ କଲୁନି, ମାଳିସାରେ ନାଁ ଲେଖିଦେଲୁନି। ମାଳିସା ଗୋଟେ ଜବ୍ ଅଛି, ଗୋଟେ ଭ୍ୟାକେନ୍ସି ଅଛି ତୋ ପାଇଁ ଖାଲି। ତୁ ବେଧ ଏତେ ଟୋକାଙ୍କୁ ଗାଣ୍ଡି ମାରିକି ଲକ୍ଷେ ଟଙ୍କା ନେଇକି ହେଇ ଟୋକା ପଛରେ ପଳେଇଛୁ। ସେ ଭାଇ ଜଣକ ଲକ୍ଷେ ଟଙ୍କା ସୁନା ଗହଣା ତାଙ୍କ ବାପାଙ୍କ ଟ୍ରିଟମେଣ୍ଟ କରିବାକୁ। ତୁ ବେଧେଇ ଗିହାଳିଟା ନିଜ ସ୍ୱାମୀକି ତ ବିଷ ଦେଇକି ମାରିକି ବେଧେଇ ଆଉଥିଲୁ, ମାକୁ ପୁରା ଗାଣ୍ଡିଟା ମାରିଦେଇ ପଳେଇଲୁ। ଆଉ ତୁ ବେଧେ ତତେ କେତେ ତତେ ପୁରେଇଲେ ତତେ ଶାନ୍ତି ଲାଗେ ବେଧ, ମୁଁ ଜାଣିପାରୁନି ତ। ତୁ ପରମ ରାଣ୍ଡି, ଓଡିଶାର ଗୋଟେ ବିଖ୍ୟାତ କୁଖ୍ୟାତ ଗାଣ୍ଡି ମରି ଠିଆ। ହଁ, ତତେ ଖାଲି ନାଇଜେରିଆ ଷଣ୍ଢ ତତେ ଦିଆ ଦରକାର। ଗଳ ଗଳେଇ ଦେଇଛୁ, ତତେ କାଠେଇ ରହିଯିବ ନା ଆଉ।
ପୁରା ଫୁଲ ଆଉ
ତାର ତ ଗଳା ଖାଇବାକୁ ଆସିଥିଲୁ, କାହିଁ ଏତେ ଜୋରରେ ଗଳା ପେଲିଲା କଥା ଆ ହେଇଗଲୁ ହାରେ।
ଗୋଳେଇମିନି ଆଉ ଗୋଳେଇ।
ସନ୍ତା ଫନ୍ଦା ମାରି ଦେଇଛି ବୋଧେ, ମୁଁ ଜାଣିଛି। ଆଉ ପାଣି ଲିକ୍ କରିବନି, ପ୍ୟାଚ ପକେଇ ଦେଇଛି ଆଉ।
ପୁରା ଫୁଲ ଆଉ ଗୋଳେଇମିନି, ଆଉ ଗୋଳେଇମିନି, ଆଉ କାଟି।
କାହିଁ ତା ସେଇ ଜିନିଷରେ ଗଳଉଥିଲୁ? ବେଶୀ ଗଳେଇଲୁ ଯେ ତାରି ଗଳିକି ତାରି କାଟିଲାଣି, ସେ ଖାଲି ଆ
ପୁରା କାଟିଦେମି ପୁରା।
ହେଲାଣି। କାହିଁ ଗଳଉଥିଲୁ? ଗଳେଇବୁନି, ଗଳେଇବୁନି।